ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରି ଦେଖେଇବି, ଯାହାର ନାଁ ହେଉଛି ପାଳଙ୍ଗ ଶାଗ ଆଳୁ କଷା। ଆଉ ଏହି ପାଳଙ୍ଗ ଶାଗର କଷା ଗରମ ଗରମ ରୁଟି କିମ୍ବା ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପାଳଙ୍ଗର ଏହି ରେସିପିକୁ ସହଜରେ ଆଉ କମ୍ ସମୟ ମଧ୍ୟରେ ଘରେ ଆପଣମାନେ ତିଆରି କରିପାରିବେ। ତାହେଲେ ଏବେ ଆସନ୍ତୁ ଏହି ପାଳଙ୍ଗ ଶାଗ ଆଳୁର କଷା ତିଆରି କରିବା ଆରମ୍ଭ କରିବା। ପାଳଙ୍ଗ ଶାଗ ଆଳୁର କଷା କରିବା ପାଇଁ ମୁଁ ଏଠାରେ 2 ବିଡ଼ା ପାଳଙ୍ଗ ଶାଗ ନେଇଛି, ଯାହାକୁ ପାଣିରେ ଭଲ ଭାବରେ ଧୋଇ ଦେଇ ସଫା କରିଦେଇଛି। ତାପରେ ଏବେ ଆସନ୍ତୁ ଏସବୁକୁ କାଟିବା ଆରମ୍ଭ କରିବା। ଦେଖନ୍ତୁ, ଏହିପରି ଛୋଟ ଛୋଟ କରି ଶାଗକୁ କାଟିବା ଆଉ କାଟି ସାରିଲା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପାଳଙ୍ଗ ଶାଗ ସବୁ କାଟି ସାରିଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଜିରା ପକାଇ ତାକୁ ଭଲ ଭାବରେ ଫୁଟେଇ ଦେବା। ଜିରା ତ ଫୁଟିଗଲାଣି, ତାହେଲେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇବା ଆଉ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଯେତେବେଳେ ପିଆଜ ଟିକେ ଲାଲ ହେଇ ଭାଜି ହେଇ ଆସିବ, ସେତେବେଳେ ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଆଉ ତାପରେ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ଭାଜିବା। ଟିକେ ସମୟ ପରେ ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଗଲାଣି, ତାହେଲେ ଏଥିରେ ଗୋଟେ କଟା ହୋଇଥିବା ଟମାଟୋ ପକାଇବା ଆଉ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପୁରା ନରମ ହେଇଗଲାଣି। ତାହେଲେ ଏଥିରେ ଗୋଟେ ଚାମଚ ଲାଲ ଲଙ୍କାଗୁଣ୍ଡ ପକାଇବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଅଧା ଚାମଚ ପକାଇବା ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ମିଶାଇଦେବା। ମସଲା ଭଲ ଭାବରେ ମିଶି କଷି ହେବ, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ପକାଉଛି। ଆଉ ପାଣି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମସଲାକୁ ଭଲ ଭାବରେ କଷିବା। ଆଉ ଯେତେବେଳେ ମସଲାର ତେଲ ଅଲଗା ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଆମର ମସଲା ପୁରାପୁରି କଷି ହେଇଗଲାଣି। ତ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତାହେଲେ ଏଥିରେ ଏବେ ଆମେ 4ଟି ସିଝା ହୋଇଥିବା ଆଳୁ ପକାଇବା। ଆଉ ତାପରେ ଆଳୁକୁ ମସଲାରେ ମିଶାଇ ଦେଇ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଟିକେ ସମୟ ପରେ ବର୍ତ୍ତମାନ ଆମର ଆଳୁ ଭଲ ଭାବରେ କଷି ହେଇଗଲାଣି। ତାହେଲେ ଶେଷରେ ଏଥିରେ କଟା ହୋଇଥିବା ପାଳଙ୍ଗ ଶାଗ ପକାଇବା। ପାଳଙ୍ଗ ଶାଗ ଜଲ୍ଦି ସିଝି ଯାଇଥାଏ, ତ ସେଇଥିପାଇଁ ମୁଁ ୟାକୁ ଶେଷରେ ପକାଇଲି। ଆଉ ପକାଇ ସାରିଲା ପରେ ୟାକୁ ମିଶାଇଦେବା। ଏଥିରେ ମୁଁ ଆଉ ପାଣି ପକାଇବିନି, କାହିଁକିନା ପାଳଙ୍ଗ ଶାଗରୁ ପାଣି ବାହାରିଥାଏ। ତ ଏବେ ଶାଗ ସିଝିବା ପାଇଁ କିଛି ସମୟ ୟାକୁ କଭର କରିକି ରଖିବା। ଟିକେ ସମୟ ପରେ କଭର କାଢ଼ି ୟାକୁ ଘାଣ୍ଟି ଦେବା। ଶାଗକୁ ବେଶୀ ସମୟ ସିଝେଇବାନି, ନହେଲେ ତାର ଗ୍ରୀନନେସଟା ଚାଲି ଯାଇଥାଏ। ତ ସେଇଥିପାଇଁ ଶାଗ ଟିକେ ସିଝି ଆସିଲା ପରେ ଗ୍ୟାସକୁ ଅଫ୍ କରିଦେବା, ଯାହାଦ୍ୱାରା ଶାଗ ଗ୍ରୀନ୍ ହେଇକି ରହିବ ଆଉ ଆମର ପାଳଙ୍ଗ ଶାଗ ଆଳୁ କଷା ବହୁତ ବଢ଼ିଆ ଦେଖାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସ୍ୱାଦିଷ୍ଟ ପାଳଙ୍ଗ ଶାଗ ଆଳୁ କଷା ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଏହି ଏହି ପାଳଙ୍ଗ ଶାଗ ଆଳୁର କଷାକୁ ଘରେ ଥରେ ତିଆରି କରି ୟାକୁ ଗରମ ଗରମ ରୁଟି କିମ୍ବା ପରଟା ସହ ଖାଇ ଦେଖନ୍ତୁ, ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ପାଳଙ୍ଗ ଶାଗର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।